ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ, ଯଦି ଆପଣ ଜାଗର ବ୍ରତ ବା ମହାଶିବରାତ୍ରି_ବ୍ରତ କରୁଛନ୍ତି ତାହେଲେ କିଛି ବିଶେଷ ଜାଣିବା କଥା ଆମେ ଆଲୋଚନା କରିଥିଲେ, ଯେମିତିକି କେଉଁମାନେ ବ୍ରତ କରିବେ, ବ୍ରତ କରିବାର କ'ଣ ରହିଛି ନିୟମ, ସଂକଳ୍ପ ଆପଣ କେମିତି କରିବେ। ବହୁତ ବଢ଼ିଆ ନଲେଜେବୁଲ୍ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏହାର ପାର୍ଟ 2 ନେଇକି ଆସିଛି, ଯେମିତିକି ସଂକଳ୍ପ କରିସାରିଲା ପରେ ଆମେ ବ୍ରତ କେମିତି କରିବା, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ରହିଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଜାଣିଥିଲେ ମହାଶିବରାତ୍ରି ବା ଜାଗର ବ୍ରତ ଯଦି ଆମେ କରୁଛେ ସଂକଳ୍ପ କେମିତି କରିବା, ଆମେ ସଂକଳ୍ପ ପର୍ଯ୍ୟନ୍ତ ଯାଇଥିଲେ। ତାପରେ ଆମେ ଆଲୋଚନା କରିବା ମନ୍ଦିରରେ ଆପଣ ସଂକଳ୍ପ କରିସାରିବା ପରେ ଆପଣ ଘରକୁ ଆସି ଯଦି ଆପଣଙ୍କର କିଛି ଗୃହ କାର୍ଯ୍ୟ ଥାଏ ତାହେଲେ ଆପଣ ଗୃହ କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଚେଷ୍ଟା କରିବେ ଏଇ ଦିନ ଆପଣ ଗୋଟିଏ ବେଲଗଛ ନିହାତି ଲଗେଇବା ପାଇଁ, କାହିଁକି ନା ଆପଣଙ୍କର ଶାସ୍ତ୍ର କୁହନ୍ତି ମୂଳତୋ ବ୍ରହ୍ମରୂପାୟ ମଧ୍ୟତୋ ବିଷ୍ଣୁ ରୂପିଣେ ଅଗ୍ରତ ଶିବରୂପାୟ ବିଲ୍ୱବୃକ୍ଷାୟ ନମୋ ନମଃ। ଶାସ୍ତ୍ର କହିଲେ କି ବେଲଗଛର ମୂଳ ପ୍ରଦେଶରେ ବ୍ରହ୍ମା, ମଧ୍ୟଭାଗରେ ଭଗବାନ ଶ୍ରୀହରି ଏବଂ ଅଗ୍ରଭାଗରେ ଶିବଙ୍କର ବାସସ୍ଥାନ। ଏଣୁ ଆପଣ ଚେଷ୍ଟା କରିବେ ମହାଶିବରାତ୍ରି_ବ୍ରତରେ ବା ଜାଗର ଦିନ ଗୋଟିଏ ବେଲଗଛକୁ ରୋପଣ କରିବା ପାଇଁ ଏବଂ ତାର ସେବା କରିବା ପାଇଁ। ତା ସହିତ ଆପଣ ଚେଷ୍ଟା କରିବେ ଆପଣଙ୍କ ଘରେ ଗୋଟେ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରିବା ପାଇଁ। ଶାସ୍ତ୍ର କୁହନ୍ତି ଆୟୁଷ୍ମାନ ବଳବାନ ଶ୍ରୀମାନ ପୁତ୍ରବାନ ଧନବାନ ସୁଖୀ ବରମିଷ୍ଟମ ଲଭେର୍ଲିଙ୍ଗମ ପାର୍ଥିବମ ଯ ସମାଚରେତ। ଯେଉଁ ବ୍ୟକ୍ତି ବିଶେଷ ମାନେ ମହାଶିବରାତ୍ରିରେ ବା ଜାଗର ବ୍ରତରେ ଘରେ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରି ଯଥାରୀତିରେ ପୂଜାର୍ଚ୍ଚନା କରନ୍ତି, ସେମାନେ ଆୟୁ, ବଳ, ଶ୍ରୀ ବା ଲକ୍ଷ୍ମୀ, ପୁତ୍ର, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଆଦି ପ୍ରାପ୍ତ କରିଥାନ୍ତି। ଏଣୁ ଆପଣ ଚେଷ୍ଟା କରିବେ, ଯଦି ସମ୍ଭବ ହୁଏ ତାହେଲେ ଆପଣ ଘରେ ଗୋଟେ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରିବେ ଏବଂ ଯଥାରୀତିରେ କୁଳପୁରୋହିତ ବା ବ୍ରାହ୍ମଣଙ୍କ ଦ୍ୱାରା ତାର ପୂଜାର୍ଚ୍ଚନା କରିବେ। ଚେଷ୍ଟା କରିବେ ଆପଣ ସେଦିନ ଶିବ ମହାପୁରାଣ ପଢ଼ିବା ପାଇଁ, ଶିବଙ୍କର ସହସ୍ରନାମ, ଶିବଙ୍କର ସ୍ତୁତି, ଶିବଙ୍କର ତାଣ୍ଡବ ଆପଣ ଚେଷ୍ଟା କରନ୍ତୁ ସେଦିନ ପାଠ କରିବା ପାଇଁ, କାହିଁକି ନା ସେ ଦିନଟା ଭଗବାନ ଶିବଙ୍କର ଉଦ୍ଦେଶ୍ୟରେ ସମର୍ପିତ। ଯଦି ଆପଣଙ୍କ ପାଖରେ ସମୟ ଅଭାବ ଅଛି, ଆପଣ ଶିବ ପୁରାଣ ପଢ଼ିପାରିବେନି, ଶିବ ସହସ୍ରନାମ ପାଠ କରିପାରିବେନି, ତାହେଲେ ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ଗାୟତ୍ରୀ ମନ୍ତ୍ର ନିହାତି ଜପ କରିବେ। ଶାସ୍ତ୍ର କୁହନ୍ତି ଆପଣ ସେଦିନ ଉପବାସ ରହିବା ଜରୁରୀ ଅଟେ। ଯଦି ଆପଣ ଉପବାସ ରହିପାରିବେନି, ଶାସ୍ତ୍ର ବି କୁହନ୍ତି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଆଗ ଶରୀର ତାପରେ ଧର୍ମ। ଯଦି ଆପଣଙ୍କର ଶରୀର ଉପବାସ କରିବା ପାଇଁ ସାମର୍ଥ୍ୟ ଅଛି ତାହେଲେ ଆପଣ ଉପବାସ କରନ୍ତୁ, ନତୁବା ଆପଣ କିଛି ପଣା ପାଣି ଗ୍ରହଣ କରି ଆପଣ ବ୍ରତ ରଖିପାରିବେ। ଇଏ ଗଲା ଆପଣଙ୍କର ଦିନମାନର କାର୍ଯ୍ୟ। ସନ୍ଧ୍ୟା ସମୟରେ ବା ପ୍ରଦୋଷ ସମୟରେ ଭଗବାନ ଶଙ୍କରଙ୍କୁ ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଉଚିତ। ପ୍ରଦୋଷ ସମୟରେ ବା ସନ୍ଧ୍ୟା ସମୟରେ ଶିବ ପୂଜନ ପାଇଁ ଆପଣ ଯେତେବେଳେ ଯିବେ, କେତେ ଗୁଡ଼ିଏ ପୂଜା ସାମଗ୍ରୀ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ମନେ ରଖନ୍ତୁ ଆପଣ କ'ଣ କ'ଣ ସାଙ୍ଗରେ ନେଇ ଶିବାଳୟକୁ ଯିବେ। ପ୍ରଥମ କଥା ହେଲା ଆପଣ ଗୋଟେ ଥାଳି ସଂଗ୍ରହ କରିବେ, ପୂଜା ଥାଳି। ପୂଜା ଥାଳିରେ ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ, ଗଙ୍ଗା ଜଳ, ପଇଡ଼ ପାଣି, ଆଖୁ ରସ, କଞ୍ଚା କ୍ଷୀର, ଦହି, ମହୁ, ପଞ୍ଚାମୃତ, ପଞ୍ଚଗବ୍ୟ, କୁଙ୍କୁମ, ଅରଖ ଫୁଲ, ଦୁଦୁରା ଫୁଲ, ଶମୀପତ୍ର, ଗୟସ ଫୁଲ, ପଦ୍ମ ଫୁଲ, କନ୍ୟାର ଫୁଲ ବା ନୀଳ କଇଁ ଫୁଲ, ତ୍ରିଶାଖା ଅକ୍ଷୁର୍ଣ୍ଣ ବେଲପତ୍ର, ଅକ୍ଷତ, କଳାରାଶି, ସୋରିଷ, ଦୀପ ଏବଂ ନୈବେଦ୍ୟ। ଏସବୁ ସାମଗ୍ରୀକୁ ଆପଣ ଯୋଗାଡ଼ କରି ଶିବାଳୟକୁ ଯିବେ। ଯଦି ଏତେ ସବୁ ସାମଗ୍ରୀ ଆପଣଙ୍କ ପାଖରେ ଯୋଗାଡ଼ କରିବା ସମ୍ଭବ ନୁହେଁ, ତାହେଲେ ଏ ସାମଗ୍ରୀ ମଧ୍ୟରୁ ଆପଣଙ୍କୁ ଯାହା ମିଳିବ ଆପଣ ତାକୁ ନେଇ ଭଗବାନ ଶଙ୍କରଙ୍କ ଦରବାରକୁ, ଶିବାଳୟକୁ ଯିବେ। ଆପଣ ଯାଇକି ଶିବ ମନ୍ଦିରରେ ପହଞ୍ଚିଗଲେ।
ଏବେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆପଣ ଯେଉଁ ପୂଜା ଥାଳି ନେଇକି ଯାଇଥିବେ ସେ ଥାଳିକୁ ଆପଣ କୋଉଠି ରଖିବେ? ଆପଣଙ୍କର ଶିବପୁରାଣ କୁହନ୍ତି, ରାତ୍ରौ ତତ୍ର ସ୍ୱୟଂ ଗତ୍ୱା ସମ୍ପାଦ୍ୟ ବିଧିମୁତ୍ତମಂ ଶିବସ୍ୟ ଦକ୍ଷିଣେ ଭାଗେ ପଶ୍ଚିମେ ବା ସ୍ଥଳେ ଶୁଭ ନିଧାୟ ଚୈବ ତଦ୍ଦ୍ରବ୍ୟಂ ପୂଜାର୍ଥಂ ଶିବ ସନ୍ନିଧୌ। ଶାସ୍ତ୍ର କହିଲେ, ଯେଉଁ ପୂଜା ସାମଗ୍ରୀ ବା ପୂଜା ଥାଳି ଆପଣ ନେଇକି ଯାଇଥିବେ ସେ ଶିବଙ୍କ ନିକଟରେ ଦକ୍ଷିଣ ଭାଗରେ ରଖିବେ, ଅର୍ଥାତ୍ ଭଗବାନ ଶଙ୍କରଙ୍କର ଡାହାଣ ପଟେ ସେ ସମସ୍ତ ପୂଜା ସାମଗ୍ରୀକୁ ରଖିବେ। ପୂଜା ସାମଗ୍ରୀ ରଖି ସାରିଲା ପରେ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବେ ଏବଂ ଆପଣ ଯେଉଁ ଦ୍ରବ୍ୟ ନେଇଥିବେ ଗୋଟିକ ପରେ ଗୋଟିଏ ଦ୍ରବ୍ୟ ଆପଣ ଭଗବାନ ଶଙ୍କରଙ୍କ ଲିଙ୍ଗରେ ଲାଗି କରିବେ। ସମସ୍ତ ପୂଜା ଦ୍ରବ୍ୟ ଲାଗି କରିସାରିବା ପରେ ଆପଣ ନମଃ ଶିବାୟ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବେ, ଜପ କରିବେ। ଯଦି ଆପଣ 108 କିମ୍ବା 100 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଭଗବାନ ଶଙ୍କରଙ୍କୁ ସେଇଦିନ ଅର୍ପଣ କରନ୍ତି, ତାହେଲେ ଅତି ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ର କୁହନ୍ତି। ଏବଂ ତା ସହିତ ଭଗବାନଙ୍କର ଆଉ ମଧ୍ୟ କିଛି ପ୍ରିୟ ଫୁଲ ଅଛି, ଯେମିତିକି କନିଅର, କଳା ଅପରାଜିତା, ରକ୍ତମନ୍ଦାର, ଏସବୁ ଭଗବାନ ଶଙ୍କରଙ୍କର ଅତି ପ୍ରିୟ। ତେଣୁ ଆପଣ ଚେଷ୍ଟା କରିବେ 108 କିମ୍ବା 100 ପାଖୁଡ଼ା ବିଶିଷ୍ଟ ଗୋଟେ ପଦ୍ମଫୁଲ ଭଗବାନ ଶଙ୍କରଙ୍କ ଲିଙ୍ଗରେ ସମର୍ପଣ କରିବା ପାଇଁ। ସମସ୍ତ ପୂଜା ଦ୍ରବ୍ୟ ଭଗବାନ ଶଙ୍କରଙ୍କୁ ଲାଗି ହେବା ପରେ ଭଗବାନ ସଦାଶିବଙ୍କର ଅଷ୍ଟନାମ ସ୍ତୋତ୍ରକୁ ଆପଣ ଜପ କରିବେ। ଅଷ୍ଟନାମ ସ୍ତୋତ୍ର ମନେ ରଖନ୍ତୁ। ଭବ ସର୍ବସ୍ତଥା ରୁଦ୍ର ପୁନଃ ପଶୁପତି ତଥା ଉଗ୍ର ମହାସ୍ତଥା ଭୀମ ଈଶାନ ଇତି ତାନି ବୈ। ଶିବପୁରାଣ କହିଲେ ଭଗବାନ ଶଙ୍କରଙ୍କର 8 ନାମ କ'ଣ? ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ, ଭୀମ ଏବଂ ଈଶାନ। ଏହିଭଳି ଭଗବାନ ଶଙ୍କରଙ୍କର ଅଷ୍ଟନାମକୁ ଆପଣ ସ୍ମରଣ କରିବେ। ଏସବୁ ଭଗବାନ ଶଙ୍କରଙ୍କର ପୂଜା କାର୍ଯ୍ୟ ସରିଲା ପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଦୀପକୁ ଆପଣ ଏକ ଶୁଦ୍ଧ ପାତ୍ର ଉପରେ ରଖିବେ, ତଳେ କଦାପି ରଖିବେନି ଏବଂ ଦୀପ ମଧ୍ୟରେ ଶୁଦ୍ଧ ଗାଈ ଘିଅର କିମ୍ବା ତିଳ ତେଲ ବା ରାଶି ତେଲ ଆପଣ ଦେବେ। ଦୁଇଟି ବଳିତା ଆପଣ ଦୀପରେ ପକେଇ ଅଗ୍ନି ସଂଯୋଗ କରିବେ। ଯେତେବେଳେ ଦୀପ ଜଳିବା ଆରମ୍ଭ କରିବେ, ଆପଣ ଦୀପଙ୍କର ସ୍ତୁତି କରିବେ। ଦୀପଙ୍କ ସ୍ତୁତି ମନେ ରଖନ୍ତୁ। ଭକ୍ତ୍ୟା ଦୀପଂ ପ୍ରୟଚ୍ଛାମି ଦେବାୟ ପରମାତ୍ମନେ ତ୍ରାହି ମାଂ ନିରାନ୍ ଘୋରା ଦୀପ ଜ୍ୟୋତି ନମସ୍ତୁତେ। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି ଦୀପକୁ ଆପଣ ସ୍ତୁତି କରିବେ। ମନେ ରଖିବେ, ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ଦୀପର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଦରକାର। ତେଣୁ ଆପଣ ଧ୍ୟାନ ରଖିବେ, ଦୀପ ପ୍ରଜ୍ୱଳନ କରିବା ସମୟରେ ଦୀପଙ୍କର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବ। ଦୀପକୁ ଆପଣ ପ୍ରଜ୍ୱଳନ କରିବା ସମୟରେ ଦୀପ ଜଳୁଥିବା ଅବସ୍ଥାରେ ଆପଣ ଭଗବାନ ଶିବଙ୍କର ପଞ୍ଚାକ୍ଷର ନାମକୁ 1008 ଥର ଜପ କରନ୍ତୁ। ବହୁତ ଅକ୍ଷୟ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବା ସହିତ ଆପଣଙ୍କର ବ୍ରତ ମଧ୍ୟ ସଫଳ ହେଇପାରିବ। ଦୀପ ପ୍ରଜ୍ୱଳନ କରିବା ପରେ ଯେତେବେଳେ ଆପଣଙ୍କର ମହାଦୀପ ଉଠିବ, ଆପଣ ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିରରେ ଦୀପ ପ୍ରଜ୍ୱଳନ କରନ୍ତୁ। କାହିଁକି ନା ଯଦି ଆପଣ ଅଧାରୁ ଘରକୁ ଫେରି ଯାଉଛନ୍ତି, ତାହେଲେ ଆପଣଙ୍କର ବ୍ରତ ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ମହାଦୀପ ଉଠିବା ପର୍ଯ୍ୟନ୍ତ ଆପଣ ମନ୍ଦିରରେ ଅପେକ୍ଷା କରନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ଭଗବାନ ଶଙ୍କରଙ୍କୁ ସ୍ମରଣ କରନ୍ତୁ, ଭଗବାନ ଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଭଗବାନ ଶଙ୍କରଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶିବଙ୍କର ସ୍ତୁତି କରନ୍ତୁ। ମହାଦୀପ ଯେତେବେଳେ ଉଠିବ, ଆପଣ ମହାଦୀପକୁ ଦର୍ଶନ କରନ୍ତୁ। ମହାଦୀପକୁ ଦର୍ଶନ କରିବା ସମୟରେ ଆପଣଙ୍କ ମନରେ ଯେଉଁ ଅଭିଳାଷ ରଖିଛନ୍ତି, ଯେଉଁ ଆଶା ଆପଣ ରଖିଛନ୍ତି ବା ଯେଉଁ ୱିଶ୍ ଆପଣ ରଖିଛନ୍ତି, ଆପଣ ମହାଦୀପକୁ ଦର୍ଶନ କରି ଆପଣଙ୍କର ୱିଶ୍ ମହାଦୀପଙ୍କୁ ଜଣାଇ ଦିଅନ୍ତୁ ଏବଂ ମହାଦୀପଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ୱିଶ୍, ଆପଣଙ୍କର ମନୋକାମନା, ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ ହେବ। ମହାଦୀପ ଦର୍ଶନ କରିସାରିଲା ପରେ, ମହାଦୀପ ଉଠି ସାରିଲା ପରେ ଆପଣ ମନ୍ଦିର ପ୍ରଦକ୍ଷିଣ କରିବାକୁ କେବେ ବି ଭୁଲିବେ ନାହିଁ। ଶାସ୍ତ୍ର କୁହନ୍ତି ଶିବଙ୍କର ପ୍ରଦକ୍ଷିଣ ଅର୍ଦ୍ଧେକ କରିବା ଦରକାର। ପ୍ରଦକ୍ଷିଣ କରିସାରିଲା ପରେ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ ମହାଶିବରାତ୍ରି_ବ୍ରତ କରୁଛନ୍ତି, ତାହେଲେ ଏହି ମହାଶିବରାତ୍ରି_ବ୍ରତ 14 ବର୍ଷ ପର୍ଯ୍ୟନ୍ତ କରିବା ଉଚିତ। ଆପଣଙ୍କର ଶିବ ମହାପୁରାଣ କୁହନ୍ତି, ଚତୁର୍ଦଶାଦಂ କର୍ତ୍ତବ୍ୟಂ ଶିବରାତ୍ରି ବ୍ରତಂ ଶୁଭಂ ଏକ ଭୁକ୍ତಂ ତ୍ରୟୋଦଶ୍ୟାಂ ଚତୁର୍ଦଶ୍ୟାಂ ପୋଷଣಂ।
ଶିବ ମହାପୁରାଣ କହିଲେ ଚତୁର୍ଦଶାର୍ଦ୍ଧ କର୍ତ୍ତବ୍ୟମ ଶିବରାତ୍ରି ବ୍ରତମ ଶୁଭମ। ତେଣୁ ଚତୁର୍ଦଶ ବା 14 ବର୍ଷ ପର୍ଯ୍ୟନ୍ତ ଯଦି ଶିବରାତ୍ରି ବ୍ରତ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ଶିବଙ୍କର, ମାତା ଜଗଦମ୍ବାଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇଥାଏ। ତେଣୁ ଆପଣ 14 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କର ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଶିବରାତ୍ରି ବ୍ରତର କିଛି ଆପଣମାନଙ୍କ ପାଇଁ ବାର୍ତ୍ତା। କେମିତି ଆପଣ ବ୍ରତ କରିବେ, ବ୍ରତ କରିବାର ବିଧିବିଧାନ କ'ଣ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚେଷ୍ଟା କରିଛି। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି, ଶିବରାତ୍ରି ବ୍ରତ ସେମାନେ କରୁଛନ୍ତି କିନ୍ତୁ ବିଧିବିଧାନ ଜାଣିନାହାନ୍ତି ସେମାନେ, ଯାହାଫଳରେ ସେମାନଙ୍କ ବ୍ରତର ଫଳ ସେମାନଙ୍କୁ ପ୍ରାପ୍ତ ହୋଇପାରୁନାହିଁ। ତେଣୁ ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।